ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗନିପୁଟ ଗ୍ରାମର ପଦର ଜଙ୍ଗଲଠାରେ ହରଡ଼ା ମଞ୍ଜି ସଂଗ୍ରହ କରୁଥିବା ସମୟରେ ବିଲୁଆ ଆକ୍ରମଣରେ ଦୁଇ ଛାତ୍ରୀ ଗୁରୁତର ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶନିବାର ଦିନ ଅପରାହ୍ନ 4ଟା ସମୟରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ କୋଲାର ପଞ୍ଚାୟତର ଗନିପୁଟ ଗ୍ରାମର ନବମ ଶ୍ରେଣୀର ଜୟନ୍ତୀ ଭୂମିଆ, ସପ୍ତମ ଶ୍ରେଣୀର ଭଗବତୀ କଲ୍ୟା ପାଖ ଜଙ୍ଗଲରୁ ହରଡ଼ା ମଞ୍ଜି ସଂଗ୍ରହ କରିବାକୁ ଯାଇଥିବା ବେଳେ ଜଙ୍ଗଲରୁ ଏକ ବିଲୁଆ ଦୁଇ ଜଣଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଥିଲା। ଆକ୍ରମଣରେ ଭାଗବତୀର ଆଖି ଏବଂ ମୁହଁରେ ଗଭୀର ଆଘାତ ହୋଇଥିବା ବେଳେ ଜୟନ୍ତୀଙ୍କ ହାତ ଓ ଗୋଡ଼ରେ କାମୁଡ଼ି ଉଭୟ ବହୁ ଚେଷ୍ଟା କରି ବିଲୁଆ କବଳରେ ମୁକ୍ତ ହୋଇ ଗାଁକୁ ଆସିଥିଲେ। ଗାଁ ଲୋକ ଉଭୟଙ୍କୁ ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।